ମନୁଷ୍ୟର ଗୁଣଗୁଡ଼ିକ ହିଁ କର୍ମ କରନ୍ତି, ଜୀବାତ୍ମା କୌଣସି କର୍ମ କରେ ନାହିଁ। ଏଇ ମନୁଷ୍ୟ ଯଦି ସତ୍ୱ, ରଜ, ତମ ଏଇ ତିନି ଗୁଣକୁ ଯଦି ପାରି ହୋଇଯାଏ, ସେ ମୁକ୍ତିକୁ ହିଁ ଲାଭ କରିଯାଏ। ତେଣୁ ଅର୍ଜୁନ ପୁଣି କୃଷ୍ଣକୁ ପଚାରୁଛନ୍ତି, କହୁଛନ୍ତି, ହେ କୃଷ୍ଣ, ମୋତେ ବତାଇ ଦିଅନ୍ତୁ ଯେ ତ୍ରିଗୁଣାତୀତ କ'ଣ, ବା ଏ ତ୍ରିଗୁଣାତୀତକୁ ପାରି ହେବା କିପରି, ବା ଏ ତ୍ରିଗୁଣାତୀତ ଜାଣିବା କିପରି, ବା ଏ ତ୍ରିଗୁଣାତୀତ ବ୍ୟକ୍ତିମାନେ କିପରି ଆଚରଣ କରନ୍ତି। ସେହି ସମୟରେ କୃଷ୍ଣ କହିଲେ, ହେ ଅର୍ଜୁନ, ସତ୍ୱଗୁଣର କାର୍ଯ୍ୟ ହେଉଛି ପ୍ରକାଶ, ରଜଗୁଣର କାର୍ଯ୍ୟ ହେଉଛି ପ୍ରବୃତ୍ତି ଏବଂ ତମ ଗୁଣର କାର୍ଯ୍ୟ ହେଉଛି ମୋହ। ଏହି ତିନି ଅବସ୍ଥା ଆସିଗଲେ ଯେଉଁମାନେ ଆଶା ଆକାଂକ୍ଷା କରନ୍ତି ନାହିଁ ବା ଦ୍ୱେଷ କରନ୍ତି ନାହିଁ, ସେଇମାନେ ହେଉଛନ୍ତି ଗୁଣାତୀତ। ତେଣୁ କୃଷ୍ଣ କହୁଛନ୍ତି ମୋତେ ପ୍ରାଞ୍ଜଳ ଭାବରେ, ଅର୍ଜୁନ କହୁଛନ୍ତି ମୋତେ ପ୍ରାଞ୍ଜଳ ଭାବରେ ବୁଝାଇ ଦିଅନ୍ତୁ ପ୍ରଭୁ। ସେହି ସମୟରେ କୃଷ୍ଣ ପୁଣି ଅର୍ଜୁନକୁ କହିଲେ, ହେ କୁନ୍ତି ପୁତ୍ର ଅର୍ଜୁନ, ଯେ ଗୁଣାତୀତ ଆମେ କାହାକୁ କହିବା ସେହି ବିଷୟରେ ଆପଣ ଶୁଣନ୍ତୁ ନା। ଯେଉଁ ବ୍ୟକ୍ତି ଗୁଣମାନଙ୍କର ଦ୍ୱାରା ବିଚଳିତ ନ ହୋଇ, ଯେଉଁ ବ୍ୟକ୍ତି ଗୁଣମାନଙ୍କର ଦ୍ୱାରା ବିଚଳିତ ନ ହୋଇ ଉଦାସୀନ ଭଳି ରୁହନ୍ତି, ଗୁଣମାନେ କାର୍ଯ୍ୟକ୍ଷମ ଅଛନ୍ତି ଯିଏ ଜାଣିକି ମଧ୍ୟ ଯେଉଁ ବ୍ୟକ୍ତି ଚଞ୍ଚଳ ନ ହୋଇ ଅବସ୍ଥାନ କରନ୍ତି, ସେଇ ହେଉଛି ଗୁଣାତୀତ ପୁରୁଷ। ଗୁଣଗୁଡ଼ିକ କାର୍ଯ୍ୟକ୍ଷମ ଅଛନ୍ତି, ହେଲେ ମୁଁ ଜାଣିପାରିଛି, କିନ୍ତୁ ମୋର କୌଣସି ପ୍ରତିକ୍ରିୟା ହେଉନାହିଁ, ସେଇ ବ୍ୟକ୍ତି ହେଉଛି ଗୁଣାତୀତ ପୁରୁଷ। ପୁଣି ଶୁଣନ୍ତୁ ନା, ଯେଉଁ ବ୍ୟକ୍ତି ସୁଖ ଦୁଃଖକୁ ସମାନ ମନେ କରେ ଏବଂ ଭଗବାନଙ୍କର ସ୍ୱରୂପରେ ଯିଏ ନିରନ୍ତର ସ୍ଥିତ ହୋଇ ରହେ, ଭଗବାନଙ୍କର ସ୍ୱରୂପରେ ଯିଏ ନିରନ୍ତର ସ୍ଥିତ ହୋଇ ରହେ, ମାଟି ପଥର ସୁନାକୁ ସମାନ ମୂଲ୍ୟର ମନେ କରେ, ସେଇ ହେଉଛି ଗୁଣାତୀତ ପୁରୁଷ। ଯେଉଁ ବ୍ୟକ୍ତି ପ୍ରିୟ ଅପ୍ରିୟ, ନିନ୍ଦା ଅପମାନକୁ ସମାନ ମନେ କରିବ, ଯିଏ ସମ୍ମାନ ଆଉ ଅପମାନକୁ ବି ସମାନ ମନେ କରିବ, ସେହି ବ୍ୟକ୍ତି ହେଉଛି ଗୁଣାତୀତ ପୁରୁଷ। ଯେଉଁ ବ୍ୟକ୍ତି ମାନ ଅପମାନକୁ ସମାନ ମନେ କରନ୍ତି, ମିତ୍ର ପକ୍ଷ ଏବଂ ଶତ୍ରୁ ପକ୍ଷକୁ ସମାନ ମନେ କରନ୍ତି, ଯେଉଁ ବ୍ୟକ୍ତି କର୍ମ କରନ୍ତି କିନ୍ତୁ ଫଳର ଆଶା ରଖନ୍ତି ନାହିଁ, କର୍ମ କରିଚାଲ ଫଳର ଆଶା ରଖ ନାହିଁ, ଭଗବାନ ଯାହା ଦେବେ ତାକୁ ପ୍ରସାଦ ଭାବି ଗ୍ରହଣ ଯେଉଁମାନେ କରନ୍ତି, ସେଇମାନେ ହେଉଛନ୍ତି ଗୁଣାତୀତ ପୁରୁଷ। ଯେଉଁ ବ୍ୟକ୍ତି ମୋତେ ଏକନିଷ୍ଠ ଭକ୍ତିରେ ପୂଜା ଅର୍ଚ୍ଚନା କରିବ ଏବଂ ଏକନିଷ୍ଠ ଭକ୍ତିରେ ପୂଜା ଅର୍ଚ୍ଚନା କରିବ ଏବଂ ତ୍ରିଗୁଣାତୀତକୁ ସହଜରେ ଅତିକ୍ରମ କରିପାରିବ। କେତେ ସୁନ୍ଦର କଥା କହିଛନ୍ତି। ତେଣୁ ଏଥିପାଇଁ ଭାଗବତ ଭକ୍ତି ଏକାନ୍ତ ଆବଶ୍ୟକ। ଯଦି ଭାଗବତ ଭକ୍ତି ନଥିବ ତେବେ ପ୍ରଭୁଙ୍କୁ ଜାଣିପାରିବେ ନାହିଁ। ତେଣୁ ନିର୍ଗୁଣ ବ୍ରହ୍ମା, ଆମେ ଯାହାକୁ ବ୍ରହ୍ମା ବୋଲି କହୁଛୁ, ନିର୍ଗୁଣ ବ୍ରହ୍ମା ସେ ସାକାର ରୂପରେ ହେଉଛି ମାୟା। ଏଇ ଯେତେ ସବୁ ଦେଖାଯାଉଛି ସେସବୁ ମାୟା, ବା ସେଇ ହେଉଛି ବ୍ରହ୍ମା। ତେଣୁ ମନୁଷ୍ୟ ରୂପଧାରୀ ବାସୁଦେବ ଶ୍ରୀକୃଷ୍ଣଙ୍କର ବା ଅଯୋଧ୍ୟା ପୁରୁଷ ନରେଶ ଶ୍ରୀ ରାମଚନ୍ଦ୍ରଙ୍କର ବା ସାକାର ରୂପ ମନୁଷ୍ୟଧାରୀ ଭଗବାନଙ୍କୁ ଯଦି ଆମେ ପୂଜା ଅର୍ଚ୍ଚନା କରିବା ବା ତାଙ୍କୁ ଆମେ ପୂଜା ଅର୍ଚ୍ଚନା କଲେ ମଧ୍ୟ ଆମେ ସେ ବ୍ରହ୍ମାଙ୍କର ପୂଜା ହୋଇପାରିବ। ସାକାର ରୂପୀ ଭଗବାନଙ୍କୁ ଯଦି ଆମେ ପୂଜା ଅର୍ଚ୍ଚନା କଲେ ମଧ୍ୟ ସେଇ ବ୍ରହ୍ମାଙ୍କର ଉପାସନା ମଧ୍ୟ ହୋଇପାରିବ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି।
ତେଣୁ ସାଂଖ୍ୟଙ୍କ ମତରେ ପ୍ରକୃତି ପୁରୁଷ ଜ୍ଞାନ ଲାଭ ଦ୍ୱାରା ମନୁଷ୍ୟକୁ ମୁକ୍ତି ପ୍ରାପ୍ତ ହୁଏ। ପାତଞ୍ଜଳି ଯୋଗ ଅନୁସାରେ ମାୟା କଟିଗଲେ, ନା ସରି, ତ ପାତଞ୍ଜଳି ଯୋଗ ଅନୁସାରେ ଧ୍ୟାନ ଆଉ ସମାଧି ଦ୍ୱାରା ମନୁଷ୍ୟକୁ ମୁକ୍ତି ଲାଭ ହୁଏ ଏବଂ ବେଦାନ୍ତ ମତରେ ମାୟା କଟିଗଲେ ମନୁଷ୍ୟକୁ ମୁକ୍ତି ପ୍ରାପ୍ତ ହେବ। ଆଉ ଗୀତା ମତରେ, ଗୀତା ଏବଂ ଭାଗବତ ମତରେ ସାକାର ଭଗବାନ କହିଲେ ରାମ ଏବଂ କୃଷ୍ଣଙ୍କୁ ଯଦି ଉପାସନା କଲେ ବା ତାଙ୍କୁ ଯଦି ଭକ୍ତିରେ ପୂଜା ଅର୍ଚ୍ଚନା କଲେ, ଏଇ ମନୁଷ୍ୟ ମୁକ୍ତିକୁ ପ୍ରାପ୍ତି ଲାଭ କରିବ। ତେଣୁ ଏଇ ଗୀତା ହେଉଛି ମନୁଷ୍ୟ ପାଇଁ ସହଜ ପନ୍ଥା, ମନୁଷ୍ୟ ପାଇଁ ସହଜ ପନ୍ଥା। ତେଣୁ ଗୀତା ବାଣୀ ବା ଗୀତା ହେଉଛି ଶ୍ରେଷ୍ଠ ଅଟେ। ତେଣୁ ଅଚଳ ଭକ୍ତିରେ ପରମେଶ୍ୱରଙ୍କର ଶରଣାପନ୍ନ ହେଲେ, ଅଚଳ ଭକ୍ତିରେ ପରମେଶ୍ୱରଙ୍କର ଶରଣାପନ୍ନ ହେଲେ ବ୍ୟକ୍ତି ସହଜରେ ତ୍ରିଗୁଣାତୀତକୁ ବା ସତ୍ୱ ରଜ ତମ ଗୁଣକୁ ସେ ପାରି ହୋଇଯିବ ଏବଂ ମୁକ୍ତିକୁ ଲାଭ କରିପାରିବ। ସେଇ ବାସୁଦେବ ଶ୍ରୀକୃଷ୍ଣ ହେଉଛନ୍ତି ନିର୍ଗୁଣ ବ୍ରହ୍ମା, ଅବ୍ୟୟ ମୋକ୍ଷର ସନାତନ ଧର୍ମର ସୁଖର ସାକାର ମୂର୍ତ୍ତି ଅଟେ। ତାଙ୍କୁ ଯଦି ଆମେ ଅଚଳା ଭକ୍ତିରେ ପୂଜା ଅର୍ଚ୍ଚନା କଲେ ମନୁଷ୍ୟ ତ୍ରିଗୁଣାତୀତ ହୋଇ ମୁକ୍ତିକୁ ଲାଭ କରିପାରିବ। ତେଣୁ ଏହି ଅଧ୍ୟାୟରେ ସତ୍ୱ ରଜ ତମ ବା ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ତିନି ଗୁଣର କଥା ଆଲୋଚନା କରାଯାଇଥିବାରୁ ଏହାକୁ ଗୁଣତ୍ରୟ ଅଧ୍ୟାୟ ବୋଲି କୁହାଯାଇପାରେ। ତେଣୁ ଦେଖନ୍ତୁ, ସତ୍ୱଗୁଣ ପରିଶାନ ହୁଏ କିନ୍ତୁ ପରାଜିତ କେବେ ହେବ ନାହିଁ। ସତ୍ୟ ଯଦି କଥା କହିବେ ତେବେ ଆପଣମାନଙ୍କୁ ହସି ଉଡ଼ାଇ ଦେବେ। ତେଣୁ ସତ୍ୟ ଏତିକି ଜାଣିଥିବେ ଯେ ସତ୍ୟ ପରିଶାନ ହୁଏ ହେଲେ ପରାଜିତ ହୁଏ ନାହିଁ, ସେ କେବେ ହାରିଯିବ ନାହିଁ, ଆଜି ନହେଲେ କାଲି ସେ ଫୁଟି ଉଠିବ। ଦେଖନ୍ତୁ, ଏହି ସତ୍ୱଗୁଣ ସମ୍ପ୍ରଦାୟର ସତୀ ଅନୁସୟା ଏକ ଧର୍ମପରାୟଣ ନାରୀ ଥିଲେ। ତାଙ୍କ କୋଳରେ 6 ଥର ଭଗବାନଙ୍କୁ ସେ କ୍ଷୀରପାନ କରାଇଥିଲେ। ସତ୍ୱଗୁଣ ଭଗବାନ ଆସିକି ସେଇଠି ରହିଥିଲେ, 6 ଥର କ୍ଷୀରପାନ କରାଇଥିଲେ ସତୀ ଅନୁସୟା। ତାଙ୍କ ପାଖରେ ସତ୍ୱଗୁଣ ରହିଥିଲା। ଆସନ୍ତୁ ସେଇ କାହାଣୀଟିଏ ମଧ୍ୟ ଆମେ ଶ୍ରବଣ କରିବା।